ରାୟଗଡ଼ା ଜାତୀୟ ସଡ଼କ ସୁରକ୍ଷା ମାସର ସମାପନ ଉତ୍ସବ ରାୟଗଡ଼ା ସଦର ମହକୁମାସ୍ଥିତ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମାପନ ଉତ୍ସବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୋସେନ ବାର୍ଲା, ସମ୍ମାନିତ ଅତିଥି ରାୟଗଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ଗୌରହରି ସାହୁ, ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିନୟ କୁମାର ବାଲ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୋଟର ଯାନ ନିରୀକ୍ଷକ ଦୁର୍ଗାପ୍ରସାଦ ରାଓ ଉପସ୍ଥିତ ରହିଥିବା ବେଳେ ଟିଆଇ ଯଶକେତନ ଭରା ସଗରିଆ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ସଡ଼କ ସୁରକ୍ଷା ନିୟମ ପାଳନ, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଯାନବାହନ ଚାଳନା ନ କରିବା ଏବଂ ଟ୍ରାଫିକ୍ ସଚେତନ କରାଇଥିଲେ। ଏହି ଅବସରରେ ଜିଲ୍ଲାର ବିଦ୍ୟାଳୟ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ସାଧାରଣ ଜନତା ଓ ମହାବିଦ୍ୟାଳୟରେ ହୋଇଥିବା ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ବିପଦ ସମ୍ମୁଖରୁ ଗୋଲ୍ଡେନ୍ ସମୟରେ ସାହାଯ୍ୟ ପ୍ରଦାନ କରିଥିବା ଗୁଡ୍ ସାମରିଟାନ ଅନୁକୂଳ ରାଜା, କୃଷ୍ଣା ଅଭୂତି, ନିରଞ୍ଜନ ପୂଜାରୀ, ଡ୍ରାଇଭର ମହାସଂଘ ଗୁମା ପଞ୍ଚାୟତ ସଭାପତି କୁମାର ଭାଇ ଓ ଅନେକ ଡ୍ରାଇଭରଙ୍କ ସହ ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକଙ୍କୁ ପ୍ରଶଂସା ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ଭାଇ। ଆଜି ଆମର ରୋଡ଼ ସେଫ୍ଟି ଡେ ଆଜି ଲାଷ୍ଟ ଦିନ ଥିଲା। ଆଉ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ଦୁଇଟା ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଆଉ ବିଶେଷ କରି ଗୁମା ଭାଇମାନଙ୍କୁ ମଧ୍ୟ ମିଳିଛି। ଯାହା ହଉ, ସମସ୍ତେ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ପ୍ରତ୍ୟେକ ସମୟରେ ଗାଡ଼ି ଆକ୍ସିଡେଣ୍ଟ ହଉ, କ'ଣ ହଉ, ଆମେ ସାହାଯ୍ୟ ସୁଯୋଗ କରୁଛୁ। ବିଶେଷ କରି ଗୁମା ଜିପିରେ ବହୁତ କିଛି ଆକ୍ସିଡେଣ୍ଟ ହେଉଛି। ତାଙ୍କେମାନେ ବହୁତ ମାତ୍ରାରେ ସବୁ ସଦାବେଳେ କାମ କରୁଥିବା ଆପଣ ଦେଖିଥିବେ। ଯଦି ଏଭଳିଆ ଆମେ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମକୁ ସମ୍ମାନ ସହ ଲୋକ ଆମକୁ ଜଣାଇବେ ବା ସରକାର ମଧ୍ୟ ଆମକୁ ସମ୍ମାନ ସହ ନେବ। ତ ସେଥିପାଇଁ ସଦାବେଳେ ସମସ୍ତେ ଚେଷ୍ଟା କରନ୍ତୁ, କେଉଁଠି ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଆକ୍ସିଡେଣ୍ଟ ହଉ, ଯେଉଁଟା ଯେଉଁ କାମରେ ମଧ୍ୟ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ନୀତି ନିୟମ ଯେଉଁଟା ଅଛି, ସେଟା ଯଦି ଆଗକୁ ଧରି ଚାଲିବା, ନିଶ୍ଚିତ ଭାବରେ ସଂଗଠନ ମଧ୍ୟ ଆଗକୁ ଯିବ। ଆଉ ଏଭଳିଆ ଆମକୁ ସମ୍ମାନ ମଧ୍ୟ ଯୋଡ଼ି ଗଲେ ମଧ୍ୟ ମିଳିପାରିବ। ଯାହା ହଉ, ଆଜି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ସରକାର, ଗଭର୍ଣ୍ଣମେଣ୍ଟକୁ, ଆମର ଆରଟିଓ ସାର୍ଙ୍କୁ ମଧ୍ୟ, ଆଜି ଆମକୁ ଉତ୍ସାହିତ କରିଛନ୍ତି। ଜୟ ଜଗନ୍ନାଥ।
ଏସ୍ଡିଆଇପିଓ ପିଆର୍ଓ ଦେବରାଜ ଟାକରି, ସଡ଼କ ସୁରକ୍ଷା କମିଟିର ସଦସ୍ୟ ଶିବରାମ ଗୌଡ଼, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।